ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାଳିଆ ଯୋଜନା ପାଇଁ ନିଜର ମୋବାଇଲରେ ଡକୁମେଣ୍ଟ ଗୁଡ଼ିକୁ କେମିତି ସ୍କାନ୍ କରିବେ ଏବଂ କେମିତି ଆପଣ ଅପଲୋଡ଼ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ସେଥିପାଇଁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ କ୍ୟାମ୍ ସ୍କାନର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କ୍ୟାମ୍ ସ୍କାନର ଆପ୍ଲିକେସନଟିକୁ ଆପଣ ଏଠାରୁ ଅପଡ଼େଟ୍ ଦିଆଯାଇଛି। ତ ମୁଁ ଅପଡ଼େଟ୍ କରିନେଉଛି। ସେଠାରେ ଆପଣଙ୍କୁ ଇନଷ୍ଟଲ୍ ଦେଖାଯିବ, ତ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଇନଷ୍ଟଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଇନଷ୍ଟଲ୍ ବା ଅପଡ଼େଟ୍ ହେଉଛି। ଅପଡ଼େଟ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି କିମ୍ବା ଆପଣ ଯଦି ଅଫିସର କାଗଜପତ୍ର କରୁଛନ୍ତି, ତାହେଲେ ଆପଣ ଏହି ଆପ୍ ମାଧ୍ୟମରେ ଯାହାକି ଅତି ସହଜରେ ଯେକୌଣସି ଡକୁମେଣ୍ଟକୁ ସ୍କାନ୍ କରିପାରିବେ ଆଉ ତାହାକୁ PDF format କରିପାରିବେ, JPEG କରିପାରିବେ କିମ୍ବା ଯାହାକି PNG, ଯାହା ଫାଇଲ୍ରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି ତାହା ଆପଣ କରିପାରିବେ। ତ ଦେଖନ୍ତୁ, ଯାହାକି ବର୍ତ୍ତମାନ 99% ହୋଇଯାଇଛି। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ସାଙ୍ଗସାଥି, ଭାଇ ଭଉଣୀ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେମାନେ ଏହି ଆପ୍ଲିକେସନରେ ସବୁକିଛି PDF କରିକି ଆପଣଙ୍କୁ ପଠାଇ ପାରିବେ। ତ ଯଦି ଆପଣ ଆଧାର କାର୍ଡ଼ ବି ପଠାଉଛନ୍ତି କିମ୍ବା ଯେକୌଣସି ଡକୁମେଣ୍ଟ ବି ପଠାଉଛନ୍ତି, ଏଥିରେ ସ୍କାନ୍ କଲା ପରେ ପୁରାପୁରି କ୍ରପ୍ କରିଦେବେ ଏବଂ ପୁରାପୁରି ଅରିଜିନାଲ୍ କ୍ୱାଲିଟିରେ ଆସିଯିବ, ଯାହାକି ଆପଣଙ୍କୁ ପୁରାପୁରି ଫୁଲ୍ HDରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ସେହି ଫଟୋଟି ଫାଟିବ ନାହିଁ, ଯାହାକି ଆପଣ ଅତି ସହଜରେ ଯେକୌଣସି ସ୍ଥାନରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତ ଡାଉନଲୋଡ଼ ହୋଇଯାଇଛି। ଡାଉନଲୋଡ଼ ହୋଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ତ ଏଠାରେ ମୁଁ କେତେ ସାରା ଡକୁମେଣ୍ଟ ଏଠାରୁ ସ୍କାନ୍ କରିକି ରଖିଛି। ତଲେ ଆପଣଙ୍କୁ ଗୋଟେ ଦେଖାଯିବ ଯାହାକି କ୍ୟାମେରା ଆଇକନ୍। ତ ଏହି କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆସିଯିବ ଯାହାକୁ ଆପଣ ସ୍କାନ୍ କରିବାକୁ ପଡ଼ିବ ଯେଉଁ ଡକୁମେଣ୍ଟଟିକୁ, ଯେମିତିକି ଆପଣଙ୍କର ରାସନ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ତାକୁ ଏମିତି ଆପଣ ତଳେ ରଖିଦେବେ ଗୋଟିଏ ପୁରାପୁରି ସମତଳ ଜାଗାରେ, ସମାନ ଜାଗାରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଭାବରେ ସ୍କାନ୍ କରିବାକୁ ପଡ଼ିବ। କ୍ୟାମେରା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠାରେ କେତେ ଜାଗାରୁ ଆପଣ ଏହାକୁ କ୍ରପ୍ କରିବାକୁ ଚାହୁଁଛନ୍ତି, ତାହା ଏଠାରୁ ଠିକ୍ ଭାବରେ ଆପଣଙ୍କୁ ଲାଇନ୍ କରିବାକୁ ପଡ଼ିବ, ମାନେ ଏହାକୁ ସଜେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଏମିତି ନେବ। ଏମିତି ନେଲା ପରେ ଦେଖନ୍ତୁ, ଏଠାରେ ରିକଗ୍ନାଇଜ୍ ହେବ। ତାପରେ ତଳେ ଆପଣଙ୍କୁ କଲର୍ ଦେଖାଯିବ, ଯାହା ଆପଣଙ୍କୁ ଭଲ ଲାଗୁଛି ମ୍ୟାଜିକ୍ ଉପରେ ରଖିଦେଲା ପରେ ଏହା ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ନେକ୍ସଟ ପେଜ୍ଟି ମୁଁ କରିଦେଉଛି। ତ ଏହା ତ ଫ୍ରଣ୍ଟ ପେଜ୍ ହେଲା ଆଧାର କାର୍ଡ଼ର, ମାନି ନିଅନ୍ତୁ ଏହା ଫ୍ରଣ୍ଟ ପେଜ୍, ଏହା ସେକେଣ୍ଡ ପେଜ୍। ତ ସେକେଣ୍ଡ ପେଜ୍ଟିକୁ ମଧ୍ୟ ଆପଣ ଏଠାରୁ ଏମିତି କରିବେ ଆଣ୍ଡ ଯାହାକି ଏଠାରୁ ଆପଣ କ୍ଲିକ୍ କରିବେ ଏମିତି। ତ ଦେଖନ୍ତୁ, ଏହା ମନେକର ଏହା ଆଧାର କାର୍ଡ଼, ଆଧାର କାର୍ଡ଼ର ପଛପଟ। ତ ଏମିତି କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ଏଠାରେ ସ୍କାନିଂ ନେବ ଆଣ୍ଡ ତାପରେ ଦେଖନ୍ତୁ, ଏଠାରେ ଯାହାକି ପୁରାପୁରି ବେଷ୍ଟ କ୍ୱାଲିଟିରେ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବେଷ୍ଟ କ୍ୱାଲିଟିରେ ତ ଆସିଗଲା। ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଉପରେ ଆପଣଙ୍କୁ ଗୋଟେ ସେୟାର ଚିହ୍ନ ଦେଖାଯାଉଥିବ। ତ ସେଇ ସେୟାର ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ PDF ଦେଖନ୍ତୁ, ଯାହାକି 2 MBର ତଳେ ଦିଆଯାଇଥାଏ। ତ ଦେଖନ୍ତୁ, ଏଠାରେ 1.23 MB ହେଉଛି, ଏଠାରେ ଦେଖିପାରୁଥିବେ। ତ ମୋର କ୍ୟାମେରା ରେଡ଼ମି ନୋଟ୍ 5 ପ୍ରୋ ଏତେ କ୍ୟାପଚର୍ କରୁଛି ଦୁଇଟି ଡକୁମେଣ୍ଟକୁ। ତ ଦେଖନ୍ତୁ, PDF 1.23ର ଆପଣ କରିଦେବେ, ତ 2 MBର ଚଳିବ। ତ ଦେଖନ୍ତୁ, ତ ଉପରେ ଆପଣଙ୍କୁ ସେୟାର ଦେଖାଯିବ। ତ ସେୟାର ଉପରେ ଆପଣ କ୍ଲିକ୍ କରିକି ଏହାକୁ ଆପଣ ସେୟାର କରିପାରିବେ କିମ୍ବା ଆପଣ ଫାଇଲ୍ ଟୁ କପି କରିପାରିବେ। ତ ଏଠାରୁ ଆପଣ ଫାଇଲ୍ ଟୁ କପି କିମ୍ବା ଆପଣ ହ୍ୱାଟ୍ସଆପ୍ରେ ଆପଣ ଏହାକୁ ସେୟାର କରିପାରିବେ। ତ ଏମିତି କରିଦେବେ। ଇଣ୍ଟରନାଲକୁ ଯିବେ। ଇଣ୍ଟରନାଲକୁ ଗଲା ପରେ ଏଠାରେ ଆପଣ ଫାଇଲ୍ କିମ୍ବା ପେଷ୍ଟ କରିପାରିବେ। ତ ଦେଖନ୍ତୁ, ଏଠାରେ କୌଣସି ପାଥ୍ ହେଲା ନାହିଁ, ଇନକରେକ୍ଟ ପାଥ୍ ବତେଇଲା, ସେଥିପାଇଁ ବତେଇଲା, ଭୁଲ ହେଇଗଲା। ତ ଏଠାରେ ଆପଣ ଗୋଟେ ଫାଇଲ୍ ବନେଇ ନେବେ ଆଣ୍ଡ ସେଠାରେ ଆପଣ ପେଷ୍ଟ କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେହି PDFଟି ସେଭ୍ ହୋଇଯାଇଛି। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଠାରେ PDFଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ PDFଟି ତିଆରି କରିପାରିବେ। ତ ଦେଖନ୍ତୁ, ଏଠାରେ କିଛି ଫାଟିବ ନାହିଁ, ପୁରାପୁରି ବେଷ୍ଟ କ୍ୱାଲିଟିରେ ଆସିବ। ତ ଏଠାରେ ଦେଖନ୍ତୁ, ଯାହାକି ଆପଣଙ୍କୁ ଏହିଭଳି ଦେଖାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଏବଂ ବହୁତ ଭଲ ଖବର। ତ ନିଜର ମୋବାଇଲରେ ସବୁକିଛି ଆପଣ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।